ଅମାପ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଲେ। ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲା କାଶିପୁର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଶୁକ୍ରବାର ଭୋରରୁ ଚଢ଼ାଉ କରିଛି। କାଶିପୁର ରେଞ୍ଜରଙ୍କ କାର୍ଯ୍ୟାଳୟ, ବାସଭବନ ସମେତ ରାଜ୍ୟର 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା 5ଟି କୋଠା, 9ଟି ମୂଲ୍ୟବାନ ପ୍ଲଟ, 263 ଗ୍ରାମ ସୁନା ଅଳଙ୍କାର ସହିତ 27,99,659 ଟଙ୍କା ବ୍ୟାଙ୍କ ଏବଂ ଡାକଘର ବା ପୋଷ୍ଟାଲ ମାଧ୍ୟମରେ ଜମା ରହିଛି। ଏହା ବ୍ୟତୀତ ଘରକରଣା ସାମଗ୍ରୀ ଏବଂ ନଗଦ 9.43 ଲକ୍ଷ ଟଙ୍କା ଜବତ କରାଯାଇଛି। ଏହି ପରିମାଣରେ ଆହୁରି ବଢ଼ିପାରେ ବୋଲି ଆଶା କରାଯାଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏସ୍ବିଆଇରେ ଶ୍ରୀ ସାହୁ ଏବଂ ତାଙ୍କ ପତ୍ନୀଙ୍କ ନାମରେ ଏକ ଲକର ମଧ୍ୟ ରହିଛି। 2007 ମସିହାରେ ଫରେଷ୍ଟର ଭାବରେ ଚାକିରିରେ ଯୋଗଦାନ କରିଥିଲେ। ଚାକିରି କରିବାର 18 ବର୍ଷ ମଧ୍ୟରେ ସେ ଅମାପ ସମ୍ପତ୍ତି ଠୁଳ କରିଥିଲେ। ରାୟଗଡ଼ା ଜିଲ୍ଲା କାଶିପୁର ଫରେଷ୍ଟ ରେଞ୍ଜରଙ୍କ କାର୍ଯ୍ୟାଳୟ ଓ ତାଙ୍କ ସରକାରୀ ବାସଭବନ ସମେତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ସ୍ତ୍ରୀଙ୍କ ନାମରେ ଥିବା ଘର, ବାଲିଗୁଡ଼ାରେ ଥିବା ତାଙ୍କର ଆଉ ଏକ ଘର, ଦାରିଙ୍ଗବାଡ଼ିରେ ଥିବା ଶ୍ରୀ ସାହୁଙ୍କ ଘର, ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ କରଡ଼ପଡ଼ା ଗାଁରେ ଥିବା ଶ୍ୱଶୁର ଘର, ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଯୋଗିଆପଲ୍ଲୀ, ଭଞ୍ଜନଗର ଦୋମୁହାଣୀରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସେ ବର୍ତ୍ତମାନ ସୁଦ୍ଧା 5ଟି କୋଠା, 9ଟି ମୂଲ୍ୟବାନ ପ୍ଲଟ ଠାବ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ 2250 ବର୍ଗଫୁଟ, 1000 ବର୍ଗଫୁଟର 2ଟି ଘର, ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଶ୍ରନିକେତରେ 1600 ବର୍ଗଫୁଟର ଏକ ଘର, ବ୍ରହ୍ମପୁର ଟକ୍ନୋ ପାର୍କରେ 1650 ବର୍ଗଫୁଟର ଏକ ଘର, ଦାରିଙ୍ଗବାଡ଼ିରେ ମଧ୍ୟ ଏକ ଘର ଠାବ କରିଛି ଭିଜିଲାନ୍ସ ଟିମ୍। ସେହିପରି ବାଲିଗୁଡ଼ା ସହର ଓ ଉପଖଣ୍ଡରେ 6 ପ୍ଲଟ ଠାବ ହୋଇଥିବା ବେଳେ ବ୍ରହ୍ମପୁର ଯୋଗିଆପଲ୍ଲୀରେ ଗୋଟିଏ, ଖୋଡ଼ାସିଙ୍ଗିରେ 2ଟି ପ୍ଲଟ ରହିଥିବା ଭିଜିଲାନ୍ସ ସୂତ୍ରରୁ ପ୍ରକାଶ କରାଯାଇଛି। ଶ୍ରୀ ସାହୁ ଗତ 2023 ମସିହା ଅଗଷ୍ଟ 10 ତାରିଖଠାରୁ କାଶୀପୁରର ରେଞ୍ଜର ଭାବରେ କାର୍ଯ୍ୟ କରୁଛନ୍ତି। କାଶୀପୁର ବନାଞ୍ଚଳରେ ଗତ 2 ବର୍ଷ ମଧ୍ୟରେ ବିଭିନ୍ନ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ ହୋଇଛି। ଜୟପୁର ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ସହିତ ରାୟଗଡ଼ା ଭିଜିଲାନ୍ସ ଟିମ୍ ସହାୟତାରେ ଏହି ଚଢ଼ାଉ କାର୍ଯ୍ୟ ଜାରି ରହିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।
କ୍ଷମା ତ ବାରମ୍ବାର କରିପାରିବ, କିନ୍ତୁ ବିଶ୍ୱାସ କେବଳ ଥରଟିଏ ହିଁ କରିହେବ। କାରଣ ବିଶ୍ୱାସ ଭାଙ୍ଗିଗଲା ପରେ ନିଶ୍ୱାସ ଥିବା ଯାଏଁ ଆଉ କେବେ ଯୋଡ଼ି ହୋଇପାରିବ ନାହିଁ।